ସୁପ୍ରିମକୋର୍ଟରୁ ଝଟକା ମିଳିବା ପରେ ରାଜସ୍ଥାନର କଂଗ୍ରେସ ସରକାରର ନୂଆ ରଣନୀତି। ଖୁବ୍ ଶୀଘ୍ର ବିଧାନସଭା ଅଧିବେଶନ ଡକାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେ ଦାବି କରିଛନ୍ତି ତାଙ୍କ ପାଖରେ ସଂଖ୍ୟା ଅଛି। ଅଶୋକ ଗେହଲଟ କହିଛନ୍ତି କିଛି କଂଗ୍ରେସ ବିଧାୟକଙ୍କୁ ବନ୍ଧକ ରଖାଯାଇଛି, ସେମାନେ ମଧ୍ୟ ଆସିବେ ଏବଂ ସରକାର ସପକ୍ଷରେ ଭୋଟ ଦେବେ। ଅନ୍ୟପଟେ ଆଜି ରାଜସ୍ଥାନ ହାଇକୋର୍ଟରେ ବାଚସ୍ପତିଙ୍କ ନୋଟିସ୍ ସମ୍ପର୍କରେ ମଧ୍ୟ ରାୟ ଆସିବାର ସମ୍ଭାବନା ଅଛି। ବାଚସ୍ପତିଙ୍କ ନୋଟିସ୍ ବିରୋଧରେ ବିଦ୍ରୋହୀ ବିଧାୟକ ସଚିନ ପାଇଲଟଙ୍କ ସମେତ 19 ବିଧାୟକ ହାଇକୋର୍ଟ ଯାଇଥିଲେ। ଯଦି ଏହି ବିଦ୍ରୋହୀଙ୍କ ସଭ୍ୟପଦ ରଦ୍ଦ ହୁଏ, ତେବେ 200 ଆସନ ବିଶିଷ୍ଟ ବିଧାନସଭା ସଭ୍ୟ ସଂଖ୍ୟା କମିଯିବ ଏବଂ ସହଜରେ ସଂଖ୍ୟା ଖେଳରେ ଜିତିଯିବେ ଗେହଲଟ ସରକାର। ବିଧାନସଭା ଅଧିବେଶନରେ କରୋନା ସମ୍ପର୍କରେ ମଧ୍ୟ ଆଲୋଚନା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କଂଗ୍ରେସ ଦାବି କରୁଛି ଏବେ ସରକାର ସପକ୍ଷରେ 109 ବିଧାୟକ ଅଛନ୍ତି, ବିଜେପିର 72 ବିଧାୟକ ଅଛନ୍ତି। ମ୍ୟାଜିକ୍ ନମ୍ବର ହେଲା 101।